ଦେଖନ୍ତୁ, ଆମ ହସୁରୀ ଆଉ କାନ୍ଦୁରୀ ଭିତରେ ପାର୍ଟିସିପେଟ୍ ହେଉଛି, କ'ଣ ଜିତୁଛି ଦେଖନ୍ତୁ। ଆମ ହସୁରୀ ହସି ଚାଲିଛି କେବଳ 32 ଦାନ୍ତ ଦେଖେଇକି। ଆମ କାନ୍ଦୁରୀ ପାଟିରେ ହାତ ଦେଇ କାନ୍ଦିବାରେ ବ୍ୟସ୍ତ ଅଛନ୍ତି। କହିଲ ମା, କାଇଁ କାନ୍ଦୁଛ କ'ଣ ପାଇଁ? ଆଁ? ଆଁ? ମୋମୋ ଖାଇବ? ହଗିତେ ଯିବ କି ମା? ମୋମୋ ମୋମୋ କିସ? ତମ ମୋମୋ କିଏ? ମୋମୋ କିଏ? ଓହୋ, ତମ ମା କି? ଓ, ତମ ମାକୁ ମୋମୋ ଡାକ ନା? ହଁ ନା? ହଉ, କେନେ କାନ୍ଦୁଛ? ମୋମୋ କତିକି ଯିବୁ? ଭଲି କୁହ। ତୁମ ମୋମୋର କିସ ହେଇଛି? ଜ୍ୱର ହେଇଛି? ଜ୍ୱର ହେଇଛି, ସେଇଥିପାଇଁ ତମେ କାନ୍ଦୁଛ ନା? ତମ ମାମୁଁ ପଳେଇ ଯାଇଛି କି ତୋ ମାମୁଁ ଘରକୁ? ହଁ, ମୁଁ ତ ଶୁଣିଥିଲି ସେ ତା ମାମୁଁ ତୋ ମାମୁଁ ଘରକୁ ପଳେଇ ଯାଇଛି। ନା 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 ମା, ସିଏ ଘର ଅଛି, ଘର ଅଛି। ଶୁଣ, ମୋ କଥାଟା ଶୁଣ ଟିକେ। ସେ ନା ଲୋ, ଅଛନ୍ତି। ଆଉ ତମ ମୋମୋ କତିକି ଯିବ ନା? ମୋମୋ କତିକି ଯିବ? ହଉ, ମୋମୋକୁ ଡାକିଲ, ଡାକ। କିସ କହିକି ଡାକିବ ଡାକ। ମୁଁ ଏ ଭିଡ଼ିଓ ବଟେଇଦେମି, ବଟେଇଦେନେ ତୁମ ମୋମୋ ଆସିବେ। ହଁ, ତମେ ତାହେଲେ ମାଆକୁ ମୋମୋ ଡାକ ନା? ହଁ ନା? ହଉ ହଉ, ଡାକ, ତମ ମୋମୋକୁ ଡାକ ତ। ଭଲି କୁହ, ସେ ବୁଝିପାରିବନି, ଆସିବ କିନ୍ତୁ। ହଁ, କେରକ ଆସିବାକୁ କୁହ। ତମ ମୋମୋ ଗାଡ଼ି ଚଲା ଶିଖିଛନ୍ତି ନା ଶିଖିନାହାନ୍ତି? ଆଇବେ କେରକ କି? ତୋ ବାପା ଗାଡ଼ିରେ ଆସିବ, ଚଲେଇବ କିଏ? ତୋ ବାବୁ ପରା। ଓହୋ, ବାପାକୁ ବି ବାବୁ ଡାକ ନା? ହଁ ନା? ହଉ, ତୁମ ବାବୁ ତ ବିଲରେ ଅଛନ୍ତି ନା? ତମ ମୁଁ ଗାଡ଼ି ଚଲେଇଦେବ ନା? ଚଲେଇ ପାରିବନି? ତା ନା ଆଇବ କେରକ? ତୋ ପୁ ପରା ପୁ। ଆଉ ତୁମ କାକାକୁ ପୁଅ, ପୁଅକୁ ପୁ ଡାକୁଛ ନା? ହଁ, ତମ ପୁ ପରା ଯାଇଛନ୍ତି କାମକୁ ବାଲେଶ୍ୱର। ଚାଲି ଚାଲି ଆସିବ କୁହ, ସେଇ କଥା କୁହ, ଭଲି କୁହ, ତାଙ୍କୁ ଶୁଭିନେ ତ।
ଚାଲି ଚାଲି ଆସିବ।
ର। କିଏ ଆସିବ ସେଇ କଥା କହୁନ। ଯଦି ନ ଆସେ କିସ କରିବ ମା? କହିଦିଅ, ଯଦି ନ ଆସିବ କିସ କରିବ କହୁନ। ଯଦି ତମେ ନ ଆସିବ କିସ କରିବ? ଏକା ଘରକୁ ଚାଲିଯିବ? ହେଁ, ଯାଇପାରିବନି? ଆଉ ତାହେଲେ ଆମ ଘରେ ରହିବ? ଆଉ କିସ ହେଲା ମା, କାନ୍ଦୁଛ କେନେ? ତୁମେ ପରା କହିଲ ତମ ମାମା ଆସିବେ ବୋଲି। କାନ୍ଦିନା, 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 ଆସିବ, ଆସିବ, ଆସିବ। ମୁଁ ବି କହୁଛି, ଶୁଣ, ମୁଁ ବି କହୁଛି ତୁମ ମାମା ଆସିବ, ହେଲା? ମୁଁ ବି କହିଦେମି ବିନି। ମୁଁ କହୁଥିନି ତୋର ହେଇ କାନ୍ଦିଲୁ, ମୋର ଆଉ କହିପାରିବୁନି। ତାହେଲେ ତୁ ଆଉ ଥରେ କହିଦେ, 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 କହ, ନହେଲେ ମୁଁ କାନ୍ଦିବି, କହିଦେ। ଭଲି କହ। ହଁ, କହିଦେ, କହିଦେ, କହ ମାମା ତମେ ଚ ଟିକେ ନ ଆସିନା ମୁଁ କାନ୍ଦିବି, କହିଦେ। ନ କହିଲେ ସେ କୁହ, ଭଲି କହ। କହ ଜଲ୍ଦି ଆସ, ନହେଲେ କାନ୍ଦି। ତମେ ତମ ମା କତିରୁ ଦଦ ଖାଉଛ ନା? ତମ ମାମା ପାଖରୁ ଦଦ ଖାଉଛ? ତମେ ପରା 3 ବର୍ଷର ଛୁଆ ହେଲନି, ଆହୁରି ଦଦ ଖାଉଛ? ହଁ ନା? ସେଇଥିପାଇଁ ତାର କାନ୍ଦୁଛ। ତମେ ଦଦ ଖାଇବ ବୋଲି କାନ୍ଦୁଛ, ସେଇଥିପାଇଁ ମୋମୋକୁ ଖୋଜୁଛ। ହଁ ନା? ଆଉ କହିଦିଅ, କହ ମାମା ମୁଁ ଦଦ ଖାଇ।
ଚଟିକି ଆସ। ହଉ, ଏବେ ମୁଁ ରଖୁଛି। ମୋ କଟିମାକୁ ମୋତେ ନେଇକି ଯାଇତେ ପଡ଼ିବ। ତା ମମ ଆସୁନି, ଡେରି କରୁଛୁ। ସେ ଦଦ ଖାଇବ, କାନ୍ଦିଲାନି। ଏବେ ମୁଁ ରଖୁଛି ତାହେଲେ। ଏବେ ଆପଣମାନେ ଜାଣିଲେ ମୋ କଟିମା କିସ ପାଇଁ କାନ୍ଦୁଥିଲା। ମୋ ଇତୁମା, ଆମ କାନ୍ଦୁରି କିସ ପାଇଁ କାନ୍ଦୁଥିଲା। ତା ମମ କତିକି ଯିବ ଦଦ ଖାଇବା ପାଇଁ, ସେଇଥିପାଇଁ କାନ୍ଦୁଥିଲା। ଏବେ ଚୁପ୍ ହେଇଯାଇଛି। ନାକ କେମିତିଆ ଛିଡ଼ିଛି ମା? ଟାଇଲିର ପଡ଼ିକି ଏତେ ଛିଣ୍ଡି ଯାଇଛି ନା? ହଁ ନା? କିଏ ଦିନ ପଡ଼ିଲ? କାଲି ଟାଇଲିର ପଡ଼ିକି ଛିଣ୍ଡିଛି। ଦେଖନ୍ତୁ, ମୋ ମାଆର ନାକ କେତେ ଛିଣ୍ଡି ହେଇଛି ଟାଇଲିର ପଡ଼ିକି। ଅକତ ବାଜିଛି ଆଉ କେତେ ବଥା ହେଇଛି। କହିଦେ, ମୋର ଚଟିକି ଭଲ ହେଇଯାଉ, ସମସ୍ତେ ଭଗବାନଙ୍କୁ ଡାକ, କହିଦେ।
ଭଗବାନ ଡାକ।
ମୁଁ କମଲ ଛୁକି ଯାଉ। କହ, ମୋତେ ଦୀର୍ଘାୟୁ କର।
ମତେ ଦୀର୍ଘାୟୁ କର।
କହ, ମୁଁ ଆଉ କାନ୍ଦିବିନି।
ମୁଁ କାନ୍ଦିନା।
କହ, ମୁଁ ହୁନା ଛୁଆ ହୋଇ।
ମୁଁ ହୁନା ଛୁଆ ହେଇ।
ଟିକେ ହସି ଦିଅ ତ। ଛି, ଏଗୁଡ଼ା କାମୁଡ଼ନ୍ତିନି। ଟିକେ ହସି ଦିଅ, ହସି ଦେନେ ସେମାନେ ଆଶୀର୍ବାଦ କରିବେ। ହଁ, ହସି ଦିଅ ତ ମା। ତମେ ହସିଦେନେ ସିଏ ବି ହସିବେ। ତୁ ଯେତିକି କାନ୍ଦିଲୁନି, ଯେତିକି ଲୋକ ଦେଖିବେ ସିଏ ନାଇଁ କାନ୍ଦିବେନି ନାଇଁ। ତୁ ହସି ଦେ, ହସି ଦେ। ହସି ଦେ, ହସି ଦେ, ହସି ଦେ। ହେଇ ହସିଲା ମାମା, ହେଇ ହସିଲା। ମୁଁ ନେଇକି ଯିବି ମୋ ମାଆକୁ। ହସି ନାଇଁ, ନେଇକି ଯିମି ଏବେ। ହଁ, ହସ, ହସ, ଟିକେ ହସିଦେ ନା। ଭିଡ଼ିଓଟା ରଖିଦେବା, ସମସ୍ତ ସେମାନେ ବି ଖୁସି ହେଇଯିବେ। ତୁ କେତେ
ହଁ,
ଯିଏ ହସିବ ତା ସାଙ୍ଗ ସମସ୍ତ ହୁଅନ୍ତି। ହସ, ହସିଦେ।
ମୁଁ କହିଲି ଯିଏ ହସିବ ତା ମୁଁ ହସି।
ଯିଏ ହସିବ ଯାଇକି ତୁ ହସିବୁ, ନହେଲେ ହସିବୁନି। କଟିମା, ତୁ ହସ, ସେ ହସିବ। ହସ, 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 ଫେର ପିଟିମି। କଟିମା କହିଛି ଯିଏ ହସିବ ସିଏ ହସିବ। ତୁ ହସ, ହସ। ଆ, ଏବେ ମୋ କଟିମା ହସିବାରେ ଲାଗିଛି। ମୁଁ ତାକୁ ନେଇକି ଯିବି ତା ମମ କତିକି। ଏବେ ମୁଁ ରଖୁଛି। ସମସ୍ତେ କୁହ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।